ଆମର ମଟନ୍ ତରକାରୀ ହବ।
Hi everyone, back to my mini vlog. ଆଜି ଥିଲା ସଣ୍ଡେ। ସଣ୍ଡେରେ ସକାଳୁ ବାବା ବଜାର ଯାଇ ନେଇ ଆସିଥିଲେ ମଟନ୍। ମଟନ୍ ପାଇଁ ଏଠି ସବୁ କିଛି ପ୍ରିପାରେସନ୍ ସରିଥିଲା, ଯେମିତିକି ଆଳୁ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ତେଜପତ୍ର, ଗୁଜୁରାତି। ଆଜି ବନେଇବା ଘରେ ଷ୍ଟାଇଲରେ ମଟନ୍ ତରକାରୀ। ମୁଁ ଏଠି ପ୍ରେସର କୁକରରେ ରାନ୍ଧୁଛି, ଆପଣ ଚାହିଁଲେ କଢ଼େଇରେ ବି ରାନ୍ଧିପାରିବେ। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ମଟନ୍ ତରକାରୀ। ଏଠି ମୁଁ ଗ୍ୟାସ୍ରେ ବସାଇଥିଲି କୁକର। କୁକର ଏବେ ଆମର ତାତି ଯାଇଛି। ତା ଦେହରେ ଦେବା ସୋରିଷ ତେଲ। ସୋରିଷ ତେଲ ତାତିଲେ ତା ଦେହରେ କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଟିକେ ଭାଜିଦେବା। ଏଠି ଆମର ଆଳୁ ଭଜା ବି ହେଇସାରିଥିଲା। ଏବେ ସେଇ କୁକରରେ କିଛି ତେଲ ଆଡ଼୍ କରି କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଜାରିବା। ଏଠି ପିଆଜ ଭାଜି ହେବା ଭିତରେ ଆମେ ଚାଲନ୍ତୁ ଅଲଗା କିଛି ମସଲା ପେଷ୍ଟ କରିଦେବା, ଯେମିତିକି ଅଦା, ରସୁଣ, ପିଆଜ, ଲଙ୍କା। ଆକୁ ଆମେ ବର୍ତ୍ତମାନ ପେଷ୍ଟ କରିଦେବା। ଏଠି ଆମର ପେଷ୍ଟ ବି ହେଇଯାଇଛି। ଯଦି ଆପଣ ପ୍ରେସର କୁକରରେ ରାନ୍ଧୁଛନ୍ତି, ଟିକେ ପାଖରେ ଜଗିକି ରହିବେ, କାହିଁକିନା ବାର ବାର ମସଲା ଲାଗିଯିବ। କଢ଼େଇରେ ରାନ୍ଧିଲେ ଚଳିବ, କାହିଁକିନା ପ୍ରେସର କୁକର ରାନ୍ଧିଲେ ଜଲ୍ଦି ସିନା ସିଝିବ, ଟିକେ ବାର ବାର ମସଲା ଲାଗିବ। ଏଠି ଆମେ ମସଲାକୁ ଟିକେ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାର କଲର୍ ନ ଚେଞ୍ଜ ହେଇଛି। ଦେଖନ୍ତୁ, ଏଠି ଧୀରେ ଧୀରେ ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଧୋଇକି ରଖିଥିବା ମଟନକୁ ତା ଦେହରେ ଆଡ଼୍ କରିବା। ମଟନ ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ କଷିବା।
ଏଠି ଦେଖିପାରୁଥିବେ, ମଟନ୍ ଆମର ଅଧା ଅଧି କଷି ସାରିଲାଣି। ଏବେ ଆଉ ଟିକେ ଭଲ ଭାବରେ କଷି ସାରିଲା ପରେ ତା ଦେହରେ ପାଣି ଆଡ଼୍ କରିବା। ଏଠି ଆମର ମଟନ୍ ଭଲ ଭାବରେ କଷି ହେଇଗଲା। ତା ଦେହରେ ଏବେ ଆମେ ପାଣି ଆଡ଼୍ କରିବା। ଏବେ ଆମେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ତାକୁ ଆମେ ପ୍ରେସର କୁକରରେ ସିଟି ମାରିବା ପାଇଁ ଛାଡ଼ିଦେବା। ଦୁଇଟା କି ତିନିଟା ସିଟି ମାରିଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ କିଛି ସମୟ ପରେ ପ୍ରେସର କୁକର ଖୋଲିକି ଭାଜିକି ରଖିଥିବା ଆଳୁକୁ ତା ଦେହରେ ଆଡ଼୍ କରିବା। ଆଳୁ ଆଡ଼୍ କରିସାରିଲା ପରେ ପ୍ରେସର କୁକର ବନ୍ଦ କରିକି ଗୋଟେ କି ଦୁଇଟା ସିଟି ଦେଇକି ଗ୍ୟାସକୁ ଆମେ ବନ୍ଦ କରିଦେବା। କିଛି ସମୟ ପ୍ରେସର କୁକର ରଖିଲା ପରେ ଯେବେ ପ୍ରେସର କୁକର ଖୋଲିଲୁ, ଦେଖିଲା ବେଳକୁ ମଟନ୍ ତରକାରୀ ଆମର ହେଇଯାଇଛି ରେଡ଼ି। ଏବେ କିଛି ଗୁଜୁରାତିକି ଛେଚିକି ତା ଦେହରେ ଆଡ଼୍ କରିବା। ପୁଣି ସମସ୍ତଙ୍କୁ ବାଡ଼ି ବୁଡ଼ିକି ପରସି ଦେଲି, ନିଜେ ବି ଖାଇଲି। ଆଜିର ମୋର ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।